ସୋ ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର, welcome କରୁଛି ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍କୁ। ସୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ସାଙ୍ଗମାନେ, ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ପୁରା welcome. ତ ଚାଲନ୍ତୁ, ବହୁତ ଦିନ ପରେ ଗୋଟେ ଭିଡ଼ିଓ ନେଇକି ଆସିଗଲି। ଆଉ ଏଇ ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ପୁରା କଣ୍ଟିନ୍ୟୁ ହୁଅନ୍ତୁ, ଜାଣିପାରିବେ। ଆଉ ଏଇ ପୂଜା କ'ଣ ପାଇଁ ହେଉଛି, କାହାକୁ ପୂଜା କରାଯାଏ, ଆଉ କେଉଁମାନେ ପୂଜା କରନ୍ତି, ଆଉ ଏଇ ପୂଜା କଲେ କ'ଣ ହୁଏ କ'ଣ ନାହିଁ, ଆପଣମାନେ ପୁରା ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଦବାଇ ଦେବେ, ତାକି ମୁଁ ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ଭିଡ଼ିଓ ପହଞ୍ଚି ପାରିବେ। ତାହେଲେ ଚାଲନ୍ତୁ ଯିବା, ଡେରି କରିବାନି ଆଉ ଏଇ ପୂଜା ଦେଖିବା। Let's go. ନାନୀ, ଟିକେ ଅନା। ସେଇଟା ତ ଗାଁରେ କ'ଣ ଆଉ। ନାନୀ, ତମର ଅଳିଆ ଯାଉନି, ତମର ଅଳିଆ ଯାଉନି। ହଁ, ପୁରା ଗୋଡ଼ି ଉଠେଇ ଦିଅ, ପୁରା ଗୋଡ଼ି ଉଠାଅ, ଯେମିତି କଂକ୍ରିଟରେ ପଡ଼ିବ ଯେମିତିଆ। ସାତ ଥର ହେଇଗଲା ଏଥରକ। ନାନୀ, ଏଇ ପୂଜା କାହା ପାଇଁ ହୁଏ, କଣ ପାଇଁ ହୁଏ, କଲେ କଣ ହବ?
ପିଲା ନହେଲେ ପୂଜା କରନ୍ତି, ପିଲା ହେଲେ ବି ପୂଜା କରନ୍ତି। ପରିବାରଙ୍କ ପାଇଁ ବି ପୂଜା କରନ୍ତି। କହନ୍ତି, ତୋ ମା ଜୁତିଆ ପୂଜିଛି କି? ଇଏ ସେମିତି ବାଟ ଓଷା, ଦାଣ୍ଡ ପହରା ଓଷା କହନ୍ତି କି ବାଟ ଓଷା କହନ୍ତି। ଏ ଓଷାର ନୀତି ହଉଛି, ମାନେ ଯାହାର ପିଲାପିଲି ନ ହଉଥିଲେ ବି ପୂଜାଟା କରିବେ, ହେଲା। ଆଉ ତାପରେ ମାନେ ପିଲାଙ୍କ ପାଇଁ ବି କରନ୍ତି। ହେଲା, ସମସ୍ତଙ୍କ ପାଇଁ।
ଏଇଟା କୋଉ ଦିନ ହୁଏ?
ଏଇଟା ହଉଛି ମାନେ ପୁଷ ମାସର ପଣ୍ଡୁ ପୂର୍ଣ୍ଣିମା ପରଦିନ ଏ ପୂଜାଟା ହୁଏ। ହେଲା। ପଣ୍ଡୁ ପୂର୍ଣ୍ଣିମା କାଲି ଗଲା।
ଯମ ଓଷା ତା ନା?
ଯମ ସମ ଓଷା।
ଯମ ସମ ଓଷା। ବଢିଆ, ଭୋଗ ଟିକେ ପାଇଦେବା ଆଉ।
ହଁ, ପକେଇଛି ତ। କାହାର କଣ ହେଲା ହାତରେ ଏନେ ତ। ହଁ।
ଇଏ ହଉଛି ମାନେ ଯିଏ ମାନେ ଯାଚନ୍ତି ବି, ପିଲା ହଉନଥିବେ, କାନି ପତେଇକିରି ଭିକ୍ଷା ମାଗିଲେ ଜମ ସମଙ୍କର।
ଆଲୋ, ହାତରେ ଜାଗା ହବ ଟି?
ତୁ
କଣ ପଇଲା? କୋଉ ମେହେନ୍ଦି ନେବି?
ପଲିଥିନ ପଲିଥିନ ଦବ, ନେଇଯାଉ।
ହଉ, ଚାଲ ଚାଲ, ପ୍ରସାଦ ଟିକେ ପାଇଦେବା। ମାନେ ଭାଗ୍ୟରେ ଥିଲା ବୋଧେ କି କ'ଣ, ମାନେ ମିଳିଲା ଆଉ ହେଲା।
ମୁଁ ଏଇଠି କରେନି ଏ ନିଶା ବଜାର ମୁଢି।
ହଁ।
ନେଇଯାଅ, ଟିକେ ନେଇଯାଅ, ନେଇଯାଅ।
ହଉ, ସେତ ହଉ, ଚାଲ। ଯାହା ହଉ, ଭାଗ୍ୟରେ ଥିଲା, ମାନେ ଯମସମ ଓଷାର ଭୋଗ ପ୍ରସାଦ ପାଇବାର ଥିଲା, ଭାଗ୍ୟରେ ମିଳିଗଲା। ଚାଲ ଯିବା ଏବେ, ଶେଷ ପୂଜା ଏବେ ଶେଷ, ଚାଲ ଯିବା।